ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ଯେଉଁଟା ରହିଛି ପରିବହନ ସଞ୍ଚାଳନ, ତାର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ପଢ଼ିବା, ଯେଉଁଟାକି ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତି, ଗଠନ ଓ କାର୍ଯ୍ୟ। ପିଲେ, ଏଇ ଯେଉଁ ପାର୍ଟଟା ଆମେ ଆଜି ପଢ଼ିବା, ଏ ବିଷୟର ଆ ଭିତରୁ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତମର ସବୁ ସର୍ଟ କୋଶ୍ଚିନ୍ ମନେ ରହିଯିବ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ଘୋଷିବାକୁ ପଡ଼ିବନି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଆଜି ଆମେ ପଢ଼ିବା ମନୁଷ୍ୟ ହୃତ୍ପିଣ୍ଡର ଅବସ୍ଥିତି। ପିଲା, ଅବସ୍ଥିତି କହିଲେ କ'ଣ ବୁଝ ନା ମନୁଷ୍ୟ ଶରୀରର କେଉଁ ଜାଗାରେ ହୃତ୍ପିଣ୍ଡଟା ଅଛି, ମନୁଷ୍ୟର ହୃତ୍ପିଣ୍ଡଟା ରହିଛି। ତାମାନେ ଦେଖ ପିଲେ, ଅବସ୍ଥିତି ଯେତେବେଳେ ଆମେ ବୁଝିବା, କ'ଣ ମୁଁ କହୁଛି ପିଲେ ଶୁଣ କେବଳ କଥା, ବହିକି କେହି ପଢ଼ ନାହିଁ, line by line, line by line ବହିକୁ ପଢ଼ ନାହିଁ ଏଇ ବିଷୟଟା ଯେତେବେଳେ ପଢ଼ୁଛ। ପିଲେ ଦେଖ, ମନୁଷ୍ୟ ହୃତ୍ପିଣ୍ଡ କେଉଁ ଜାଗାରେ ଅଛି ନା ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ। ପିଲେ ଦେଖ, ଉପରଟା ହେଉଛି ବକ୍ଷ, ବକ୍ଷ ମାନେ ଛାତି, ଉଦର, ଉଦର ମାନେ ପେଟ। ତାହେଲେ ହୃତ୍ପିଣ୍ଡ କୋଉଠି ଅଛି ନା ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ, ଦିଟା ଫୁସଫୁସ ମଝିରେ। ବୁଝିପାରିଲ କ'ଣ କହିଲି? ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ବୁଝିପାରିଲ ପିଲେ? ଆଉ ଥରେ କହୁଛି ଶୁଣ, ମନୁଷ୍ୟର ହୃତ୍ପିଣ୍ଡ କୋଉଠି ଅଛି ନା ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରକୁ ସାମାନ୍ୟ ବାମକୁ, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ପିଲେ, ତମ ଏଇଠି ପ୍ରଶ୍ନ ଉଠୁଥିବ ମଧ୍ୟଚ୍ଛଦା କ'ଣ? ପିଲେ, ମଧ୍ୟଚ୍ଛଦା ହେଉଛି ଏଇ ଜାଗାଟା ହେଉଛି କ'ଣ? ମଧ୍ୟଚ୍ଛଦା। ମଧ୍ୟଚ୍ଛଦାଟା କ'ଣ କରେ ନା ଉଦର ଗହ୍ୱର ଆଉ ବକ୍ଷ ଗହ୍ୱରକୁ ଅଲଗା କରେ। ଯୋଉ ଜିନିଷଟା, ଯୋଉ ପାର୍ଟଟା, ସେଇଟା ହେଉଛି ମଧ୍ୟଚ୍ଛଦା। ବୁଝିପାରିଲେ ପିଲେ ଅବସ୍ଥିତି କ'ଣ ଅଛି ହୃତ୍ପିଣ୍ଡର, କୋଉଠି ଜାଗାରେ ମନୁଷ୍ୟ ଶରୀରର? ଆଉ ଥରେ କହି ରଖୁଛି ଶୁଣ, ବାର ବାର କହିଛି, ବାର ବାର କହୁଛି କି ବୋରିଂ ହୁଅନି, ନିଶ୍ଚିତ ଭାବରେ ମନେ ରହିଯିବ। ଆଉ ଥରେ ଶୁଣ ଧ୍ୟାନ ଦେଇକି, ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ହୃତ୍ପିଣ୍ଡର ଅବସ୍ଥିତି ସରିଲା। ତାପରେ ପଢିବା ଆକାର। ତାପରେ କ'ଣ ପଢିବା ପିଲେ? ଆକାର ଆଉ ଓଜନ। ଆକାର ଆଉ ଓଜନ। ହୃତ୍ପିଣ୍ଡର ପିଲେ ଲମ୍ବ କେତେ ସେଣ୍ଟିମିଟର ନା 12 ସେଣ୍ଟିମିଟର। ହୃତ୍ପିଣ୍ଡର ଲମ୍ବ ହେଉଛି 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 9 ସେଣ୍ଟିମିଟର। ବୁଝିପାରିଲେ ପିଲେ? ହୃତ୍ପିଣ୍ଡର ଲମ୍ବ ହେଉଛି 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି 9 ସେଣ୍ଟିମିଟର, ଓଜନ ହେଉଛି 250 ଗ୍ରାମରୁ 300 ଗ୍ରାମ ଭିତରେ। ବୁଝିପାରିଲ? ହୃତ୍ପିଣ୍ଡର ଲମ୍ବ କେତେ? 12 ସେଣ୍ଟିମିଟର, ସର୍ଟ କୋଶ୍ଚିନ୍ ଆସେ। ପ୍ରସ୍ଥ କେତେ? 9 ସେଣ୍ଟିମିଟର। ଓଜନ କେତେ ନା 250 ଗ୍ରାମରୁ 350 ଗ୍ରାମ। ରଙ୍ଗ କ'ଣ ନା ମାଟିଆ ଲାଲ। ହୃତ୍ପିଣ୍ଡର ରଙ୍ଗ ପିଲେ କ'ଣ ନା ମାଟିଆ ଲାଲ। ଏତିକି ବୁଝିପାରିଲ ପିଲେ? ତାହେଲେ ଆକାର, ଅବସ୍ଥିତି ଏସବୁ ସରିଗଲା। ତାପରେ ଆମେ ଆସିବା ଗଠନକୁ। କୋଉଠିକି ପିଲେ ଆସିବା? ଗଠନକୁ। ପିଲେ ଦେଖ, ହୃତ୍ପିଣ୍ଡର ରହିଛି ଚାରିଟା ପ୍ରକୋଷ୍ଠ। ହୃତ୍ପିଣ୍ଡର ରହିଛି କେତେଟା ପ୍ରକୋଷ୍ଠ? ଚାରିଟା ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ, ତଳ ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ନୀଳୟ କୁହାଯାଏ। ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଅଳିନ୍ଦ। ତଳ ଦୁଇଟା ପ୍ରକୋଷ୍ଠକୁ କୁହାଯାଏ ନୀଳୟ। ଏହିପରି ଭାବରେ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠର ନାଁ ହେଉଛି ବାମ ଅଳିନ୍ଦ ବାମ ନୀଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ। ବୁଝିପାରିଲ? ନାଁ ଦବ ତମ ହାତର ଯୋଉଟା ବାମ ପଟ ଦେଖୁଛ, ଏଟା ଡାହାଣ ପଟ ଦେଖୁଛ ତମ ହାତ, କିନ୍ତୁ ଏଠୁ ପେପରର ସେଇଟା ହବ ବାମ ପଟ। କ'ଣ ହବ ପିଲେ? ବାମ। ବୁଝିପାରିଲ? ତେଣୁକରି ଯୋଉଟା ବାମ ପଟ ତମର ରହୁଛି ସେଇଟା ହବ କ'ଣ? ଦକ୍ଷିଣ। ସେଇଟା କ'ଣ ହବ ପିଲେ? ଦକ୍ଷିଣ। ତାହେଲେ ଏଇଟା ହେଇଗଲା ଦକ୍ଷିଣ, ଦକ୍ଷିଣ, ବାମ। ବୁଝିପାରିଲ ପିଲେ? ଏଇଟା ଯଦି ମୁଁ ବୁଲିଯିବି, ଦେଖ ବୁଲିଗଲି, ବାମ ପଟେ ବାମ ପଟ ଅଛି, ଦକ୍ଷିଣ ଡାହାଣ ପଟେ ଡାହାଣ ପଟ ଅଛି। ସେଇଟା ମନେ କରିବ, ଯେତେବେଳେ ତମେ ଖାତାରେ ଲେଖୁଥିବ ତମର ଡାହାଣ ହାତଟାକୁ ବାମ ବୋଲି ଲେଖୁଥିବ। ବୁଝିପାରିଲ? ତାହେଲେ ଉପର ଦିଟା ପ୍ରକୋଷ୍ଠକୁ କ'ଣ କୁହାଯାଏ? ଅଳିନ୍ଦ। ତଳ ଦିଟା ପ୍ରକୋଷ୍ଠକୁ କ'ଣ କୁହାଯାଏ? ନୀଳୟ। ଲେଖିଦିଅ ପିଲେ, ଏଇଠି ଅଳିନ୍ଦ ଲେଖ, ଏଠି ଅଳିନ୍ଦ ଲେଖ, ଏଠି ନୀଳୟ ଲେଖ, ଏଠି ବି ନୀଳୟ ଲେଖ। ବୁଝିପାରିଲ? ତାମାନେ ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠର ନାଁ ତମେ ଜାଣିଗଲ। କ'ଣ ହେଲା? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ, ବାମ ଅଳିନ୍ଦ ବାମ ନୀଳୟ। ଚାରିଟା ପ୍ରକୋଷ୍ଠ ନାଁ ଜାଣିଗଲ ପିଲେ। ଦେଖ, ଏଇଟା ହେଉଛି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ପିଲେ ଦେଖ, ତାପରେ କ'ଣ ହେଇଛି ନା ହୃତ୍ପିଣ୍ଡର କୋଉ ସହିତ କୋଉ ଧମନୀ ବା କୋଉ ଶିରା ସଂଯୁକ୍ତ ହେଇଛି ବା କୋଉ ରକ୍ତବାହିନୀ ନଳୀ ସଂଯୁକ୍ତ ହେଇଛି, ସେଇଟା ଆମେ ବୁଝିବା। ପିଲେ ଦେଖ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଯୋଉ ରହିଛି, ଦକ୍ଷିଣ ଅଳିନ୍ଦ ସାଙ୍ଗରେ କ'ଣ ସଂଯୁକ୍ତ ହେଇଛି ନା ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା। କ'ଣ ସଂଯୁକ୍ତ ହେଇଛି ପିଲେ? ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା। ମନେ ରଖିବ ପିଲେ, କ'ଣ କହିଲି? ଉର୍ଦ୍ଧ୍ୱ ମହାଶିରା, ଉର୍ଦ୍ଧ୍ୱ ମହାଶିରା। ଆଉ କ'ଣ ପିଲେ ନା ନିମ୍ନ ମହାଶିରା। ମନେ ହେଲା ପିଲେ? ମୁଁ କ'ଣ କହିଲି? ଦକ୍ଷିଣ ଅଳିନ୍ଦ ସହିତ କ'ଣ ସଂଯୁକ୍ତ ହେଇଛି? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ବୁଝିପାରିଲେ ପିଲେ? ତାପରେ କ'ଣ ହେଇଛି ନା ଦେଖ ପିଲେ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଭିତରେ ଗୋଟେ କପାଟିକା ଅଛି। କ'ଣ ପିଲେ? କପାଟିକା। ତମ ମନରେ ପ୍ରଶ୍ନ ଉଠୁଥିବ, କପାଟିକା କ'ଣ? ପିଲେ, କପାଟିକା ହେଉଛି ବାଟ ବା ଦ୍ୱାର ବା କବାଟ। କପାଟିକା ହେଉଛି ଦ୍ୱାର ବା ବାଟ ବା କବାଟ, ଯୋଉ ବାଟରେ କ'ଣ ହବ ନା ରକ୍ତ ସବୁବେଳେ ଅଳିନ୍ଦରୁ ନୀଳକୁ ପ୍ରବାହିତ ହବ। ପିଲେ, ଦେଖିଥିବ ହୀରାକୁଦ ବନ୍ଧ ଦେଖିଥିବ। ହୀରାକୁଦ ବନ୍ଧରେ ଗେଟ୍ ଅଛି। ସେ ଯେତେବେଳେ ଗେଟ୍ ଖୋଲିବ, ରକ୍ତ ମାନେ ସବୁବେଳେ ପାଣିଟା କୁଆଡ଼ୁ କୁଆଡ଼ୁ ବହିବ? ବନ୍ଧରେ ପାଣି ଜମା ହେଇଛି, ବନ୍ଧରୁ ନଈକି ପାଣି ବହିବ। କେବେ ଓଲଟା ପ୍ରବାହ ହୁଏ କି? ନଈରୁ କେବେ ବନ୍ଧକୁ ଏମିତି ପ୍ରବାହ ହୁଏ କି? ହୁଏ ନାହିଁ। ସେଇଭଳି ରକ୍ତ ସବୁବେଳେ କ'ଣ ହବ ନା ଅଳିନ୍ଦରୁ ନୀଳକୁ ପ୍ରବାହିତ ହବ। କୋଉଠୁ? ଅଳିନ୍ଦରୁ ନୀଳକୁ ପ୍ରବାହିତ ହବ ହୃତ୍ପିଣ୍ଡ ଭିତରେ। ବୁଝିପାରୁଛ? କେବେ ହେଲେ ନୀଳରୁ ଅଳିନ୍ଦକୁ ରକ୍ତ ପ୍ରବାହିତ ହବ ନାହିଁ। କାହିଁକି ନା ଯୋଉ କବାଟଟା ଯୋଉ ଖୋଲିଛି, କବାଟଟା ଏଇ ଆଡ଼କୁ ହିଁ ଖୋଲିବ। ଯେତେବେଳେ ଗୋଟେ ରକ୍ତ ଆସି ପହଞ୍ଚିବ, ପ୍ରେସର ହବ, ଏଇ ଆଡ଼କୁ ଖୋଲିବ। ଯେତେବେଳେ କାର୍ଯ୍ୟ ବୁଝେଇବି, ସବୁ ଭଲ ଭାବରେ ବୁଝିପାରିବ। ତାମାନେ କେମିତି ମନେ ରଖିବ? ଦକ୍ଷିଣ ପିଲେ ତିନିଟା ୱାର୍ଡ, ଦକ୍ଷିଣ, ଦକ୍ଷିଣ ମାନେ ତିନିଟା ୱାର୍ଡ, ମାନେ ଏଠି କେତେ କପାଟ ରହିବ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। କେତେଟା? ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିବ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ। ସେଇଭଳି ପିଲେ, ବାମ ଅଳିନ୍ଦ ବାମ ନୀଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିବ। କେତେ ନା ଦୁଇ ପାଖୁଡ଼ା। କେମିତି ମନେ ରଖିବ ନା ବାମ, ବାମ ହଉଛି ଦିଟା ୱାର୍ଡ, ତେଣୁକରି ବାମ ମାନେ ଦିଟା, ଦି ପାଖୁଡ଼ା ବିଶିଷ୍ଟ କପାଟିକା ରହିବ। ବୁଝିପାରିଲ ପିଲେ କ'ଣ କହିଲି? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ରହିଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ବାମ ନୀଳୟ ଭିତରେ ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତାପରେ କ'ଣ ପିଲେ ନା ଏଇ ଜାଗାରେ ଗୋଟେ ରହିଛି ଆମର ଅର୍ଦ୍ଧ ଚନ୍ଦ୍ରାକୃତି ବିଶିଷ୍ଟ କପାଟିକା, ଦକ୍ଷିଣ ନୀଳୟ। ଏଇଠି ରକ୍ତବାହିନୀ ନଳୀ ଅଛି। ଏ ରକ୍ତବାହିନୀ ନଳୀଟାର ନାଁ ହେଉଛି କ'ଣ? ଫୁସଫୁସୀୟ ଧମନୀ। କ'ଣ ପିଲେ? ଫୁସଫୁସୀୟ ଧମନୀ। ଏଇଟା ନାଁ କ'ଣ? ଫୁସଫୁସୀୟ ଧମନୀ। ବୁଝିପାରିଲ ପିଲେ? ଏଟା ନାଁ କ'ଣ? ଫୁସଫୁସୀୟ ଧମନୀ। ପିଲେ, ଫୁସଫୁସୀୟ ଧମନୀଟା ଯୋଉ ଆସିଛି, କୋଉଠୁ ଆସିଛି ନା ଦକ୍ଷିଣ ନୀଳୟରୁ। କୋଉ ଯାକେ ଯାଇଛି ନା ଫୁସଫୁସ ଯାକେ ଯାଇଛି। କୋଉ ଯାକେ ଯାଇଛି ପିଲେ? ଏଟା ପିଲେ ଫୁସଫୁସ। ଏ ଜିନିଷଟା ନା କ'ଣ? ଫୁସଫୁସ ବୋଲି ମୁଁ ତମକୁ ଦର୍ଶେଇଛି। ବୁଝିପାରିଲ? ତାମାନେ ଦକ୍ଷିଣ ନୀଳୟ ସହିତ ସଂଯୁକ୍ତ କିଏ ହେଇଛି? ଫୁସଫୁସୀୟ ଧମନୀ। ଫୁସଫୁସୀୟ ଧମନୀ। ତାମାନେ ଏଠି ବାମ ନୀଳୟ ସହିତ ପୁଣି କିଏ ସଂଯୁକ୍ତ ହେଇଛି? ଦେଖ ପିଲେ, ବାମ ନୀଳୟ ସହିତ ସଂଯୁକ୍ତ କିଏ ହେଇଛି ନା ଫୁସଫୁସୀୟ ଶିରା। କ'ଣ ପିଲେ? ଫୁସଫୁସୀୟ ଶିରା। ବୁଝିପାରିଲେ ପିଲେ? ଫୁସଫୁସୀୟ ଶିରା। ଆଉ ଏଇଠୁ ଆରମ୍ଭ ହେଇଛି ମହାଧମନୀ। ଏଟା ପିଲେ କ'ଣ? ମହାଧମନୀ। ଏଇଟା ହଉଛି ଗଠନରେ ଗଲା ଭାରି ହୃତ୍ପିଣ୍ଡର ଗଠନ। ଆଉ ଥରେ କହି ରଖୁଛି, ଦେଖ ପିଲେ, ହୃତ୍ପିଣ୍ଡର କେତୋଟି ପ୍ରକୋଷ୍ଠ ରହିଛି ନା ଚାରିଟା ପ୍ରକୋଷ୍ଠ। ଚାରିଟା ପ୍ରକୋଷ୍ଠର ନାଁ କ'ଣ? ବାମ ଅଳିନ୍ଦ ବାମ ନୀଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ। ଆଉ ପିଲେ କ'ଣ ନା ଦକ୍ଷିଣ ଅଳିନ୍ଦ ସହିତ କିଏ ସଂଯୁକ୍ତ ହେଇଛି? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଏବଂ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ରହିଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଦକ୍ଷିଣ ତିନିଟା, ତିନି ବୋଲି ମନେ ରଖିବ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ରହିଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ସେହିଭଳି ଫୁସଫୁସୀୟ ଧମନୀ ଆଉ ଦକ୍ଷିଣ ନୀଳୟ, କ'ଣ କହିଲି? ଫୁସଫୁସୀୟ ଧମନୀ ଯୋଉଟା ରକ୍ତବାହିନୀ, ଆଉ ଗୋଟେ କ'ଣ ଦକ୍ଷିଣ ନୀଳୟ ଭିତରେ ରହିଛି ଅର୍ଦ୍ଧ ଚନ୍ଦ୍ରାକୃତି ବିଶିଷ୍ଟ କପାଟିକା। କ'ଣ କହିଲେ? ଅର୍ଦ୍ଧ ଚନ୍ଦ୍ରାକୃତି ବିଶିଷ୍ଟ କପାଟିକା। ଆଉ ଫୁସଫୁସୀୟ ଧମନୀଟା କାହା ସହିତ ସଂଯୁକ୍ତ ହେଇଛି? ଦକ୍ଷିଣ ନୀଳୟ ସହିତ। ଏପଟେ ଦେଖ, ଫୁସଫୁସୀୟ ଶିରା। ଫୁସଫୁସୀୟ ଶିରାଟା କାହା ସାଙ୍ଗେ ସଂଯୁକ୍ତ ହେଇଛି? ବାମ ଅଳିନ୍ଦ। ଆଉ ଏଠି ବାମ ନୀଳୟ ସହିତ କ'ଣ ବାହାରିଛି ନା ମହାଧମନୀ। ମୁଁ ତମ ଶିରା ଧମନୀର ଡେଫିନେସନ ପଢେଇଥିଲି, ସେଠି ଗୋଟେ ବ୍ୟତିକ୍ରମ କହିଥିଲି। ଯେତେବେଳେ କାର୍ଯ୍ୟଟା ବୁଝେଇବି, ସେତେବେଳେ ତମେ ବୁଝିଯିବ। ପିଲେ ଦେଖ, ବର୍ତ୍ତମାନ ଅବସ୍ଥିତ ସରିଲା, ଆକାର ଇଏ ସରିଲା, ତାପରେ ଗଠନ ବି ସରିଗଲା। ଏଇଟା ହେଉଛି ଗଠନ ଯେତିକି ବୁଝା ହେଲା। ତାପରେ ଆସିବ କାର୍ଯ୍ୟ। ତାପରେ କ'ଣ ବୁଝିବା? କାର୍ଯ୍ୟ। ପିଲେ, ତମେ ଜାଣିଛ ହୃତ୍ପିଣ୍ଡ କ'ଣ ନା ଗୋଟେ ମୋଟର ଭଳି ପମ୍ପିଂ କାର୍ଯ୍ୟ କରେ, ପମ୍ପିଂ କାର୍ଯ୍ୟ କରେ। ତାମାନେ କ'ଣ ହୁଏ ନା ଏଇ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ଶରୀରର ସମସ୍ତ ଦୂଷିତ ରକ୍ତ, ଦୂଷିତ ରକ୍ତ ମାନେ କ'ଣ? ମାନେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଯୋଉଗୁଡ଼ାକ ଦୂଷିତ ରକ୍ତ, ଆଉ ଗୋଟେ ପ୍ରକାର ବି ଦୂଷିତ ହେଇପାରିବ, ଯେମିତିକି ୟୁରିଆ ଯୁକ୍ତ ରକ୍ତ, ସେଇଟା କୁଆଡ଼େ ଯିବ? ଛଣା ହେବା ପାଇଁ ବୃକକ ଆଡ଼କୁ ଯିବ। ତାମାନେ ଏଠିକି କ'ଣ ଆସିବ ନା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ମଧ୍ୟ ଦେଇ ଶରୀରର ସମସ୍ତ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦକୁ ଆସିଥାଏ। ବୁଝିପାରିଲ କ'ଣ କହିଲି କାର୍ଯ୍ୟର ପ୍ରଥମ ପଏଣ୍ଟ? ନା ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ମଧ୍ୟ ଦେଇ ଶରୀରର ସମସ୍ତ ଦୂଷିତ ରକ୍ତ କୋଉଠିକି ଆସିବ ନା ଦକ୍ଷିଣ ଅଳିନ୍ଦ ନିକଟକୁ ଆସିଥାଏ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ରହିଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଇ କପାଟିକାର ଦ୍ୱାରଟା ଖୋଲିଥାଏ ଦକ୍ଷିଣ ନିଳୟ ଆଡ଼କୁ। ତେଣୁକରି ରକ୍ତ ଦକ୍ଷିଣ ଅଳିନ୍ଦରୁ ପ୍ରବେଶ କଲା ପରେ ଏଇ କପାଟିକା ଦେଇ ଦକ୍ଷିଣ ନିଳୟକୁ ଆସିବ। କୋଉଠିକି ଆସିବ? ଦକ୍ଷିଣ ନିଳୟକୁ। ଏଇ ଦକ୍ଷିଣ ନିଳୟ ଆଉ ଫୁସଫୁସୀୟ ଧମନୀ, ବୁଝିପାରିଲେ ପିଲେ କ'ଣ କହିଲି? ଏ ଦକ୍ଷିଣ ନିଳୟ ଆଉ ଫୁସଫୁସୀୟ ଧମନୀ ଭିତରେ ରହିଛି, ଯୋଉ ଫୁସଫୁସ ଭିତରେ ରହିଛି କ'ଣ ନା ଫୁସଫୁସୀୟ ଧମନୀ। କ'ଣ ପିଲେ? ଫୁସଫୁସୀୟ ଧମନୀ।
ତ ମୁଁ ତମକୁ କହିଥିଲି, ସବୁ ଧମନୀ ଦେଇକି ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ, କିନ୍ତୁ ଏଇ ଫୁସଫୁସୀୟ ଧମନୀ ଦେଇକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ, ଯୋଉଟାକି ବ୍ୟତିକ୍ରମ। ମନେ ରଖିବ, ଫୁସଫୁସୀୟ ଧମନୀ ଦେଇ କୋଉ ରକ୍ତ ନା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହେଇକି କୋଉଠିକି ଆସିବ ନା ଫୁସଫୁସ ନିକଟକୁ ଆସିବ। କୋଉଠିକି ଆସିବ? ଫୁସଫୁସ ନିକଟକୁ ଆସିବ। ଏଇ ଫୁସଫୁସରେ କ'ଣ ହବ ନା ଅଙ୍ଗାରକାମ୍ଳଟା ଫୁସଫୁସ ବାହାର କରିଦେବ ନିଶ୍ୱାସ ବାଟରେ ଶରୀରରୁ, ଆଉ ତା ସହିତ କ'ଣ କରିବ ନା ଅମ୍ଳଜାନକୁ ଆଡ୍ କରିବ। ଅମ୍ଳଜାନକୁ କ'ଣ କରିବ? ଆଡ୍ କରିବ, ଅମ୍ଳଜାନକୁ ସଂଯୋଗ କରିବ। ଯେତେବେଳେ ଫୁସଫୁସ ଧମନୀଟା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆଣିଥିଲା, ତାକୁ ଫୁସଫୁସ ନେଇଗଲା କ'ଣ? ଅଙ୍ଗାରକାମ୍ଳ। ଆଉ କ'ଣ ଯୋଗ କଲା ନା ଅମ୍ଳଜାନ। ଯେତେବେଳେ ଅମ୍ଳଜାନ ଯୁକ୍ତ ରକ୍ତ ଆସିଗଲା, ତାକୁ କିଏ ନେବ ନା ଫୁସଫୁସୀୟ ଶିରା। କିଏ ବୋଲେ? ଫୁସଫୁସୀୟ ଶିରା ନେଇ କୋଉଠି ପହଞ୍ଚିବ ନା ବାମ ଅଳିନ୍ଦରେ। କୋଉଠି ପହଞ୍ଚିବ? ବାମ ଅଳିନ୍ଦରେ। ତାମାନେ ଫୁସଫୁସୀୟ ଶିରା ଦେଇକି ଦୂଷିତ ରକ୍ତ ପ୍ରବାହିତ ହୁଏ, ଯୋଉଟାକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। କିନ୍ତୁ ଏଇ ଗୋଟିଏ ଶିରା, ଯୋଉଟାକି ଫୁସଫୁସୀୟ ଶିରା, ସେଥିରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। କ'ଣ ପିଲେ? ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ଏଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଇକି କୋଉଠିକି ଆସିଲା? ବାମ ଅଳିନ୍ଦକୁ। କୋଉଠିକି ଆସିଲା ପିଲେ? ବାମ ଅଳିନ୍ଦକୁ। ବାମ ଅଳିନ୍ଦ ବାମ ନୀଳ ଭିତରେ ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଦେଖିପାରୁଛ? ବାମ ଅଳିନ୍ଦ ବାମ ନୀଳ ଭିତରେ ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଯାହାର ଦ୍ୱାର ବାମ ନୀଳୟ ଆଡ଼କୁ ଖୋଲିବ। ତେଣୁକରି ରକ୍ତ କ'ଣ ହବ ନା ବାମ ନୀଳୟ ପାଖକୁ ଆସିବ। ବାମ ନୀଳୟ ସହିତ ସଂଯୁକ୍ତ ହେଇଛି ମହାଧମନୀ। ଏ ମହାଧମନୀ ଦେଇ ଶରୀରର ସମସ୍ତ ଜାଗାକୁ ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ ବା ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ତ ଏତିକି ବୁଝିପାରିଲ? ଆଉ ଥରେ ସର୍ଟରେ କହିଦେଉଛି, ଦେଖ। ଶରୀରର ସମସ୍ତ ଦୂଷିତ ରକ୍ତ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ମଧ୍ୟ ଦେଇ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦକୁ ଆସିଥାଏ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ରହିଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଯାହାର ଦ୍ୱାର ଦକ୍ଷିଣ ନିଳୟ ଆଡ଼କୁ ଖୋଲିଥାଏ। ଦକ୍ଷିଣ ନିଳୟ ସହିତ ସଂଯୁକ୍ତ ହେଇଛି ଫୁସଫୁସୀୟ ଧମନୀ। କିଏ? ଫୁସଫୁସୀୟ ଧମନୀ। ଏ ଫୁସଫୁସୀୟ ଧମନୀ ଦେଇକି ରକ୍ତ ଫୁସଫୁସ ନିକଟକୁ ଆସିଥାଏ। ଫୁସଫୁସରେ ଅଙ୍ଗାରକାମ୍ଳଟା ନିଶ୍ୱାସ ଆକାରରେ ଶରୀରରୁ ବାହାରିଯାଏ ଏବଂ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଯାଇଥାଏ, ସେଇଟା ଯୋଗ ହୁଏ। ସେଇଟା ହେଇଗଲା କ'ଣ ନା ଅମ୍ଳଜାନ ଯୁକ୍ତ ରକ୍ତ। ସେଇଟା ଫୁସଫୁସ ଶିରା ଦେଇକି କୋଉଠିକି ଆସିବ ନା ବାମ ଅଳିନ୍ଦକୁ। ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ ଅଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଯାହାର ଦ୍ୱାର ଖୋଲିବ କୁଆଡ଼କୁ? ବାମ ନିଳୟକୁ। ଆଉ ବାମ ନିଳୟ ସହିତ ସଂଯୁକ୍ତ ହେଇଛି କିଏ ନା ମହାଧମନୀ। ଏ ମହାଧମନୀ ଦେଇ ଶରୀର ସମସ୍ତ ଜାଗା କ'ଣ ହୁଏ ମାନେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ପିଲା, ଏଠି ଲକ୍ଷ୍ୟ କର, ଶରୀରର କୌଣସି ଗୋଟିଏ ଅଙ୍ଗରେ ବା କୌଣସି ଗୋଟିଏ ସ୍ଥାନରେ ରକ୍ତ ପହଞ୍ଚିବା ପାଇଁ ହେଲେ ହୃତ୍ପିଣ୍ଡ ମଧ୍ୟ ଦେଇ, ମଣିଷର ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହେବାକୁ ପଡ଼ିଲା? ଏପଟେ ଥରେ ଗଲା, ପୁଣି ଏପଟେ ଥରେ ଆସିଲା। ବୁଝିପାରୁଛ? ମନୁଷ୍ୟ ଶରୀରରେ ମନୁଷ୍ୟ ହୃତ୍ପିଣ୍ଡ ଭିତରେ ଦୁଇଥର ପ୍ରବାହିତ ହେଲା। ତେଣୁକରି ମନୁଷ୍ୟର ଯେଉଁ ରକ୍ତ ସଞ୍ଚାଳନ, ସେଇଟାକୁ କୁହାଯାଏ ଦ୍ୱୈତ ରକ୍ତ ସଞ୍ଚାଳନ। କ'ଣ କୁହାଯାଏ ପିଲେ? ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ଆଉ ହୃତ୍ପିଣ୍ଡର ସ୍ପନ୍ଦନ 1 ମିନିଟକୁ 72 ଥର। ଏତିକି ମନେ ରଖିବ। ଏତିକି ଉପରୁ ଯାହା ବି ହେଲେ ଆଜି ଯାହା ପଢ଼େଇଲି, ତାକୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ ପରୀକ୍ଷାରେ। ସବୁତିକ ଭଲ ଭାବରେ ମନେ ରଖିବ। ଠିକ୍ ଅଛି ପିଲେ? ଆର କ୍ଲାସ୍ରେ ଆମେ ପଢ଼ିବା ରକ୍ତ କିଭଳି ଜମାଟ ବାନ୍ଧେ ଏବଂ ରକ୍ତ ଚାପ କ'ଣ, ରକ୍ତ ବର୍ଗ ବିଷୟରେ ପଢ଼ିବା। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠୁ ବିଦାୟ।